ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟେ ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସେଟା ଖସିଯିବ।
ନା, ପୁଚ ପୁଚ କଲେ ଧରିବୁ।
ତାକୁ ଦନା।
ଏଇଠି ଅନେଇ ଦେଇଛ ନା?
ହଉ ଆସ।
ହଉ ହଉ, ଆମର ବସୁନ, ଆସ। ଏ ଚାଲୁନୁ,
ଖାନା
କେଜାଣି କଣ କୋଉଟା କାହିଁକି ମୁଁ ଜାଣିନି। ଏଇ ତୋର କାଇଁ
ମାମାର ମୋର ବସିବୁ।
ସେ ବଳିଆର ସେ ଗାଙ୍ଗିଆର
ଖାଇଥିଲି ଯେ।
ତମର।
ନା ନା,
ହଉ ତାହେଲେ ତ ମାରି ଦେଇଥାନ୍ତା।
ଆମେ ତ ସେଇପଟୁ।
ତ ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଛୁ, ମାମୁଁ, ମାଇଁ, ଟିକେ ପୁଅ,
ନା, ଆମର ଏକୁଟିଆ ବୁଲିଲା ଆମର ମୋ ଟଙ୍କା
ଆଉ ବସୁନୁ ତୁ ଏପଟୁ କାହାରି ଆମର।
ବାବା, ମାମା, ମୁଁ। ତ ଇଏ ହେଉଛନ୍ତି ମୋ ମାମାଙ୍କ ବଡ଼ବାପାଙ୍କ ପୁଅ।
ସେଇଠି ବସିକି ସାଇଡ୍ ହେଇଯିବ।
ମୁଁ ଅବାଗିଆ ହେଲା ବସିବାକୁ, ବସିବା ଟିକେ ଭୁଲ ହେଲା।
ତମେ ଆଉ ଟିକେ ଆଗକୁ ଆସୁନ।
ମୁଁ ବସିବି ଯେ ପୁଅଟା ଇଏ ହେଲା ପରା।
ତମେ ଏଇଠି ବସୁନ, ସେ ସେଇଠି ବସିବ।
ଡବୁଲି ଯା।
ପୂଜା।
ଏରିଆ।
ଏମିତି ନୁହଁ, ମାନେ କିଏ ଗୋଟେ ଆସିଥିବ ଖାଇବାକୁ ବହୁତ ଭଲ ଲାଗେ, ଆଉ ଏକୁଟିଆ ନୁହଁ। ଲେମ୍ବୁଟା ଟିକେ ଦଳା ହବ, କଞ୍ଚା ଲଙ୍କା ଦଳିଲେ ବଢିଆ ଲାଗେ। ପୁଅ ଖାଇପାରିବନି ନା।
ହଁ।
ଆଜି ଆମର ରଜରେ ଦହି ପଖାଳ, ମାଛ ଭଜା, କାକୁଡି, ମିକ୍ସଚର
ମାଛ।
ଆଉ ପିଆଜ। ହଁ, ପୁଅ ମୋର ଠିକ କହିଛି, ଆଉ ପିଆଜ।
ଲୁଣ
ଖାଉନୁ ଖା।
ହାଣି ଚାଲ।
କଣ
ତାର ପାଇବନି।
ଆଉ ଜାଗା ନେଇଛି ତାଟିଆ ଗୋଟେ ନେଇଛି।
ଆଉ ଗୋଟେ ତାଟିଆ ଦରକାର?
ନାଇଁ ବା, ସେତିକି।
ପୁଅ ଏପଟକୁ ଆସୁନାହାନ୍ତି, ଆମର ଆସି ଏଇଠି ବସି ଖାଉନୁ।
ନାଇଁ।
ନାଇଁ।
ହଉ ଖାଉ।
ଲୁଣ ବି ଗୋଟେ ଦରକାର।
ତୋର କଣ ହେଲା?
ଚାକିରି।
ଆଉ ଲୁଣ ପଡ଼ିବ? ଏଇ ତା ହାତ ପାଖ ପାଖ। କେମିତି କଣ
ମୁଁ ଖୁଆଇ ଦେଇଥାଉ, ମୁଁ ଖୁଆଇ ଦେଇଛି।
ହାତ ପାଇଲା? ନାଇଁ ବେ। ପୁଅ ଟିକେ ସମସ୍ତଙ୍କୁ ହାଇ କରିଦେଲୁ, ହାଇ କରିଦଉନୁ, କହ ହାଇ ଫ୍ରେଣ୍ଡ କହିଲୁ। ଏ ସେଠିକି ଅନେଇ କହ।
ଖାଇବି ବାଇବେ।
କହ ଖାଇବ ଆସ କହୁନୁ, କହୁନୁ, କହ ଖାଇବ ଆସ। ପୁଅ ଆମର ଖନାଟା କହୁନୁ, ନହେଲେ ସମସ୍ତେ କଣ କହିବେ କହିଲୁ? କହିବେ କି କମେଣ୍ଟରେ ଲେଖିବେ ପୁଅ ଖନାଟା। ତୁ କହିଦେ, କହ ମୁଁ ଖନା ନୁହଁ, କହ ମାଛ ଖାଇବ ଆସ। ଜୋରେ କହୁନୁ। ହଁ, କହ ରଜରେ କହିଦେ, କହ ଏତେ ଶୋଉଛୁ କାହିଁକି ବେ, କହିଦେବୁ ଟିକେ। ତାକୁ କହ, ତାକୁ କହ ଏତେ ଶୋଉଛୁ କାହିଁକି?
ଇଏ ମୋ ମାମା ପୁଚ ପୁଚ। ଏ ବେଲୁନ କାଇଁ ଖାଉଛୁ? ବେଲୁନ କାଇଁ ଖାଉଛୁ? ହଁ ଫୋପାଡ଼। ଇଏ ମୋ ମାମା ପୁଚ ପୁଚ, ଇଏ ମୋ ମାମା ପୁଚ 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 ପୁଚ। କଣ କହିଲା? ଏ ଭଗବାନ। ଇଏ ମୋ ମାମା ପୁଚ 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 ପୁଚ। ନେ ଭାଙ୍ଗ ନେ।
ଏଇ
ସେଇଟା ଆମର। କଣ ଖାଉଛୁ? ବେଲୁନୁ ପାଟିରେ କାଢେ, ପାଟିରେ କାଢ, ପାଟିରେ କାଢ। ହଁ।
ଇଏ ମୋ ମାମା ପୁଚ ପୁଚ, ଇଏ ମୋ ମାମା, ମୋ ମାମା ପୁଚ ପୁଚ, ମୋ ବାବା ସିଏ ପୁଚ ପୁଚ। ପଚାରିଆ। ହଁ, ତମେ କାହା ମାମା? ପୁଚ ପୁଚ। ତମେ କାହା ବାବା?
ମୁଁ ମୋ ପୁଅ ବାପା।
କହିଦେ, ପୁଚ ପୁଚ କହିଦେ, ହାତରେ କରିକି ଦେଖା, ପୁଚ ପୁଚ।
ସେ ବେଲୁନ ପାଠ।
ଏ ପିନ୍ଧ ପିନ୍ଧା ପିନ୍ଧିକି ଯିବା।
ଏ ଜୋତା ପିନ୍ଧି ଯିବା ଚାଲ।
ନେ
ଯେ ସେ ଷ୍ଟାଣ୍ଡଟା କାଟିଦେ, ଷ୍ଟାଣ୍ଡଟା ସେ ପକେଇକି ଭାଙ୍ଗିଦବ ତାର।
ଏ ପିନ୍ଧି।
ସେଟା ଭିତରେ ଗଲା।
ନା ନା ନା, ପାଡ଼ ନା ନା, ବିଛୁଆତି
ବେଜିତି ମତେ କରିଦେଲା।
ବିଛୁଆତି ନା ନା ନା, ପାଡ଼ ନା ନା।
ସଟର ସଟର ସଟର।
ଗେଟ୍
ସତ। ହଉ ଯାଅ ସମସ୍ତେ, ମୁଁ ଏ ଖରାରେ ଯିବିନି, ତମେ ସବୁ ଯାଅ।
ହଉ, ତୁ ଥା ଏଇଠି, ଏପଟେ ଘରେ କଣ କରିବା?
ତୁ ଟିକେ ଏବେ ସେ ମୁହଁରୁ ଖୋଲୁନୁ। କଣ ଏବେ ତୋତେ ଜାଣିଦଉନ୍ତି ଆଦ୍ୟାଶା ବୋଲି? ଖୋଲୁନୁ।
ହଁ, ଇଏ କରୁନ।
ରହିଥା। ଏବେ କେହି ଚିହ୍ନି ପାରିବେନି, ଘର ପାଖରେ ସବୁ ଚିହ୍ନି ଦଉଛନ୍ତି ଆକୁ ଆଦ୍ୟାଶା। ବାହାରକୁ ଗଲେ ମାରିବୁ।
ପାଣି।
ଏ ବଡ଼ ବଡ଼ ମାଛ,
ମରିଯାଇଛନ୍ତି।
ବହୁତ ବଡ଼ ବଡ଼ ମାଛ। ସିଏ କହୁଛି ମୁଁ ଯିବିନି, ସିଏ କହୁଛି ମୁଁ ଯିବିନି। ଏମିତି କେମିତି ହବ?
ଯିବୁନୁ ଘରକୁ? ଘରକୁ ଯିବୁନୁ? ଏଇଠି ରହିବୁ? ଆଉ ଟିକେ ଦୋଳି ଖେଳିବୁ? ସମସ୍ତେ ହେଲା ଖେଳିବେ ନା ତୁ ଖେଳିବୁ ଏକୁଟିଆ? କୋଉଠି ଗୋଟେ ସେଇପଟେ ଯାଇ ଛିଡ଼ା। ଏଠୁ କ୍ରସ୍ କରି ଯାଇ ସେଠି ହେଲାଣି, କହୁଛି ଏଠି ତମକୁ ପାଇଲାନି। ଗେଟ୍ ପଟେ ଛାଡ଼ିଲେନି। ଆଦ୍ୟାଶା ଦେଖ, ଏଇନା ବାଡ଼ ଡେଇଁକି ଯିବ। ଡେଇଁଲା, ଚୋର ପଳେଇଲା।
ଯାଅ ଭାରି, ଗୋଟେ କାମ କର, ଯାଅ, ମୁଁ ଗାଡ଼ି ପାଖରେ ଅଛି, ଗାଡ଼ିଟା ସେଇଠି ଥୋଇଛି।
କୋଉଠି?
ଏଇ ପାଖରେ ଷ୍ଟାଣ୍ଡରେ ଥୋଇଲିଣି।
ଆଇଏ ଭैया आइए, ଲେମ୍ବୁ ପାଣି ଲେମ୍ବୁ ସୋଡା ପିଅ, ଆଇଏ।
କଣ କାମ ହେଲା?